ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ରଞ୍ଜୁ ସମ୍ବଲପୁରୀ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଯେତେ ସବୁ ନୂଆ ସବସ୍କ୍ରାଇବର ଅଛେ, ସମସ୍ତଙ୍କୁ ମୋ ଚ୍ୟାନେଲ୍କେ welcome କରୁଛେ। ଆଶା କରୁଛେ ସମସ୍ତେ ବିନ୍ଦାସ ଖୁସି ମଜାରେ ଥିବ। ମୋର୍ ସବୁ ଫ୍ରେଣ୍ଡ ମାନେ दिल से रहना ବନ୍ଧୁ, दिमाग से रहना ସ୍ମାର୍ଟ। ସମସ୍ତେ ନିଜର ଘରେ ଥିବ ଆଉ ସେଫ୍ରେ ବି ଥିବ। ବାହାରେ ଯେନ୍ ଆଡ଼େ ଯାଉଛ, ସମସ୍ତେ ମୁହଁରେ ମାସ୍କଟା ଲଗେଇକରି ଯାଅ। ଆଉ କାଲି ମୁଇଁ ଭିଡ଼ିଓ ନା ଛାଡ଼ି, ଆଉ ମୋର୍ ଭଏସ୍ଟା ବି ଆପଣମାନଙ୍କୁ ଜଣା ଯାଉଥିବା, ମୋତେ ଟିକେ ଥଣ୍ଡା ଜ୍ୱର ହେଇଗଲା କାଲିକା। ତ ଭିଡ଼ିଓଟା ମୁଇଁ ସବୁ ସୁଟ୍ କରିଦେଇଛେ। ଯାହା ବି ଏଣ୍ଟରଟେନମେଣ୍ଟ କରିବେ ଏଛେନକା ଭିଡ଼ିଓରେ, ଯାହା ବି ଏନ୍ଜୟ କରିବେ, ଯାହା ବି ଦେଖିବେ ଭିଡ଼ିଓଟା, ସବୁ କାଲିର ଭିଡ଼ିଓ ଆଏ ସେଟା। ଆଉ ଦେହ ଭଲ ନଥିବାରୁ ମୁଇଁ ସେଟା ଛାଡ଼ି ନା ପାରିଲି। ଆଉ ଯେନ୍ଟା ଥମ୍ବନେଲ୍ରେ ଦେଖିଲେ ଆପଣମାନେ, ମୁଇଁ ଭିଡ଼ିଓ ମାନେ ମୁଇଁ ଫେସବୁକ୍ରେ ଟିକେ ଫସି ଯାଇଛେ। ମୁଇଁ ଫସି ଯାଇଥିଲି, ମାନେ ଫସି ନାଇଁ ବିଲକୁଲ, ହେତେ କ୍ରିଟିକାଲ୍ ମୋମେଣ୍ଟ ବି ନା ଆସି। ମୁଇଁ ଯେନ୍ଟାକି ସଲ୍ୟୁସନ୍ ବାହାର କରିଦେଲି। ଆପଣମାନଙ୍କ ସାଙ୍ଗେ ବି ସେଟା ସାୟଦ ହେଉଥିବା, ହେଇସାରିଥିବା ବା ହେବାର୍କେ ଯାଉଥିବା, ତ ଆପଣମାନେ ବି ସେଥିରେ ସଲ୍ୟୁସନ୍ ବାହାର କରିପାରିବେ। ହେଥିଲାଗି ମୁଇଁ ଆଜିକା କିଛି ସଜେସନ୍ ଦେମି। ଭେଲ୍ କାହାର କାହାର ସାଙ୍ଗେ ଏ ଘଟଣା ବି ହଉଥିବା କେନ୍ସି ଲେଡ଼ିଜ୍ ମାନଙ୍କର ସାଙ୍ଗେ ବୋଲି ଭାବିକିରି ଭାବିଲି ଆଉ ଏନ୍ତା ଭିଡ଼ିଓଟେ ବନେଇ ଦେସି ବୋଲି ବୋଲୁନ୍ ତ। ଆଉ ମୋର୍ ଶାଶୁ ମାକେ ନା ମୁଇଁ କେନ୍ତା ଆକ୍ଟିଭ୍ ରଖବାର୍କେ କରୁଛେଁ, ସେଟା ବି ଆପଣମାନଙ୍କୁ କହିଦେଉଛେ। କିଛି ଲୋକ୍ ଭାବୁଥିବେ ତାଙ୍କର୍ ଶାଶୁ ମାକେ ଗୀତ ଗାଇକିରି ଭ୍ୟୁଜ୍ ପାଇବାର୍ ଲାଗି ଗୀତ ଗାଉଛନ୍, ଇ ବୟସରେ ବି ଭିଡ଼ିଓ ବନଉଛନ୍ ବୋଲିକିରି କିଛି ଲୋକଙ୍କର ଏଇ ମତାମତ ଥାଇପାରେ ବି। ଦେଖୁନ୍, ଇ ବୟସରେ ବି ସେ କେତେ ସୁନ୍ଦର, ମାନେ ବୟସ 83 କାଣା, ଏବେ 84 ସାୟଦ ହେବା ମୋର୍ ଶାଶୁ ମାକେ, କିନ୍ତୁ ସେ କେତେ ଆକ୍ଟିଭ୍ ଅଛନ୍ ଆଉ ଗୀତ ଗାଇ ପାରୁଛନ୍। ମାନେ ଫାଷ୍ଟରୁ ଲାଷ୍ଟ ତକ୍ କେନ୍ତା ସେ ଗୀତ ମାନେ ଗାଇଛନ୍। ଫିର୍ ସେ କାଳରେ ସେମାନେ ପଢ଼ି ବି ନାଇଁ ବେଶୀ, ସବୁ ମନେ ବି ରଖିଛନ୍। କିନ୍ତୁ ଆମେମାନେ ତ ଏବେ ଘୁସି ଘୁସି କରି ବି ଦୁଇ ଲାଇନ୍ ବି ଆମେ ମନେ ରଖି ନାଇଁ ପାରୁ। ମୋର୍ କଥା ତ ମୁଇଁ କହୁଛେ, ଗୋଟେ ଲାଇନ୍ ବି ମୁଇଁ ମନେ ନାଇଁ ରଖିପାରେ, ଆର୍ ଏତେ ସୁନ୍ଦର କରି ମୁଇଁ ଗାଇ ବି ନାଇଁ ପାରେ। ଆର୍ ଗୋଟେ ଜିନିଷ ଅଛେ, ଗୋଟେ ପଶ୍ଚାତାପ ଅଛେ ମୋର୍, ମାନେ ମୋର୍ ମା'ର ମୁଇଁ ବହୁତ ସାରା ଭିଡ଼ିଓ ବନେଇଛେ, ଆପଣମାନେ ଦେଖିଥିବେ। ଯେନ୍ମାନେ ମୋର୍ ପୁରୁଣା ସବସ୍କ୍ରାଇବର ତ ଜାଣି ସାରିଥିବେ, ମୋର୍ ମା 2-2.5 ମାସ ହଉଛେ ଚାଲି ଯାଇଛେ। ଯେନ୍ମାନେ ନୂଆ ସବସ୍କ୍ରାଇବର ଅଛନ୍ ନାଇଁ ଜାଣି, ଆଉ ମୋର୍ ମା ଜଷ୍ଟ 61ରୁ 63 ତାକେ ହଉଥିବା ସେ ଚାଲି ଯାଇଛେ। କିନ୍ତୁ ସେ ତାର୍ ବି ଭିଡ଼ିଓ ବହୁତ ସାରା ବନେଇଛେ, ହସ୍ପିଟାଲରେ ଥିଲା, ଯେନ୍ସି ବି ମଜାମସ୍ତି କରିଛେ, କିନ୍ତୁ ସେ ବି ବହୁତ ସୁନ୍ଦର ଗୀତ ଗାଉଥିଲା। କିନ୍ତୁ ସେଇ ଗୀତକେ ମୁଇଁ, ସେହି ମୋମେଣ୍ଟକେ ମୁଇଁ କ୍ୟାପଚର୍ ନା କରି ଭିଡ଼ିଓରେ ଆଉ ନା ରଖି, ତ ସେଟା ନା ସବୁବେଲେ ମୁଇଁ ଗିଲ୍ଟି ଫିଲ୍ କରୁଛେ। ସାୟଦ ମୋର୍ ମା'ର କିଛି ଗୀତ ରଖିଥିତି ତ ଆଜି ମୁଇଁ ସେଇ ଜିନିଷ ମାନେ ମା'କେ ଯେତେବେଲେ ବେଶୀ ମନେ କରୁଛେଁ, ସେତେବେଲେ ମୁଇଁ ଦେଖ୍ତି ବୋଲିକିରି। ତ ସେଇ ସବୁବେଲେ ଯେନ୍ ଭାବି ଭାବିକି ରହିଯାଉଛେଁ, ଆଉ ମନ୍ ଭିତରେ ଗୋଟେ ଅଫସୋସ ରହିଯାଉଛେ। ସେ ଅଫସୋସକେ ମେଟାବାର୍ ଲାଗି ଖାସ୍ ମତେ ମୋର୍ ହଜବେଣ୍ଡ ସାଥ୍ ଦେଲେ, ସପୋର୍ଟ ବି କଲେ, thanks ତାଙ୍କୁ ବି। ସେ କହିଲେ, ତୁମେ ସବୁବେଲେ ଏନ୍ତା ଅଫସୋସ ନାଇଁ ରୁହ, ଆଉ ମା ବି ବହୁତ ସୁନ୍ଦର ଗୀତ ଗାଏସି, ତାର୍ ଗୀତ ମାନେ ବି ଭିଡ଼ିଓ କର ଆଉ ରଖ ବୋଲିକରି। ସାୟଦ ସେଟା ଫ୍ୟୁଚର୍ରେ ବି ଆମକୁ ବି କାମ୍ ଦେବା। ସମସ୍ତେ ସବୁବେଲେ ଦେଖମା, ଯେନ୍ ପଶ୍ଚାତାପ ଆଜି ରହିଯାଇଛେ ସେଟା କାଲି ନାଇଁ ରହୁ, ସେଥିର୍ କୋସିସଟେ ମୁଇଁ କରିଛେଁ। ଆଉ ମୁଇଁ ଭାବମି ଆପଣମାନେ ଖରାପ ନା ଭାବୁଥିବେ ବୋଲି ବି। ଆଉ ମୋର୍ ମା'ର ଯେନ୍ ଭିଡ଼ିଓ ମାନେ ନାଇଁ ବନେଇ, ଯେନ୍ ଖାଲି ଶୂନ୍ୟସ୍ଥାନଟା ରହିଯାଇଛେ, ସେଟା ମୁଇଁ ପୂରଣ କରବାର୍କେ ଯାଉଛେଁ ଶାଶୁ ମା'ଙ୍କର ଦ୍ୱାରା। ଆଉ ସେଟା ସାୟଦ ହେଇଯିବା ବୋଲି ମୁଇଁ ମନରେ ଭାବୁଛେଁ। ଆପଣମାନେ ବି ସପୋର୍ଟ କରୁନ୍ ମତେ। ଆଉ ମା'ଙ୍କର ସବୁଦିନ ଏନ୍ତା ଭଜନ କୀର୍ତ୍ତନ ଟିକେ ଟିକେ ଶୁଣୁଥାଉଁ। ଆଜି ବି ଦେଖମା, ଫାଷ୍ଟରୁ ମା'ଙ୍କର ଭଜନ ହିଁ ଆରମ୍ଭ ହେବା। ବେଶୀ ଲମ୍ବା ଚଉଡ଼ା ଭାଷଣ ହେଇଯାଉଛେ ମୋରଟା, ଆପଣମାନଙ୍କର ସମୟ ଟିକେ ମୁଇଁ ନେଇଯାଉଛେଁ ବି, କ୍ଷମା କରିବେ ସମସ୍ତେ। ଆଉ ଫେସବୁକ୍ରେ କେନ୍ତା ଫସିଥିଲି ଦେଖୁନ୍। ଫେସବୁକ୍ରେ ନା ବହୁତ ସାରା ଫ୍ରେଣ୍ଡ ରିକ୍ୱେଷ୍ଟ ଆଏସି, ଯେନ୍ଟାକି ଲେଡ଼ିଜ୍ ମାନଙ୍କର ଫଟୋ ବି ଦିଆହେଇଥିସି ଆର୍ ଲେଡ଼ିଜ୍ ମାନଙ୍କର ନାଁ ବି ଦିଆହେଇଥିସି। ତ ଆମେ କନଫ୍ୟୁଜ୍ ହେଇଯାଏସୁ ଯେ ଏଇଟା ଲେଡ଼ିଜ୍ ଆନ୍ କି ମାନେ ଜେଣ୍ଟସ୍ ଆନ୍ ବୋଲିକିରି। କିଏ କେନ୍ତା ଲୋକ୍ ଆନ୍ ତ ଆମେ ଜାଣି ନା ପାରୁ। ସେ ଫଟୋ ଦେଖିକିରି, ସେ ନାଁ ଦେଖିକିରି ଆକ୍ସେପ୍ଟ ଆମେ ସମସ୍ତେ କରସୁଁ। ମୁଇଁ ବି କରିଛେଁ, 50ରୁ 60ଟା ମୁଇଁ ଆକ୍ସେପ୍ଟ କରିଥିଲି। କିନ୍ତୁ ମୁଇଁ କେନ୍ତା କରି ଜାନ୍ଲି ଯେ ସେମାନେ ବୟ ଆନ୍, ସେଟା ଆପଣମାନଙ୍କୁ କହିଦେଉଛେଁ। ସେମାନେ ଯେତେବେଲେ ହାଏ ହ୍ୟାଲୋ କଲେ, ମୁଇଁ ବି ରିପ୍ଲାଏ ଦେଲି। ଯେନ୍ମାନେ ଫେସବୁକ୍ରେ ଚାଟିଂ କରସନ୍, ସେମାନଙ୍କର୍ ଲାଗି ଖାସ୍ କରି ଏଇଟା ମୁଇଁ କହୁଛେଁ। ସମସ୍ତେ ତ ଚାଟିଂ କରସୁଁ, ନିଜ ନିଜ ଲୋକ୍ ବାକ୍ ନିକେ ଥିବେ ତ, ଆଉ ମୁଇଁ ବି କରସି। କିନ୍ତୁ ଖାସ୍ କରି ନା ମୁଇଁ ମୋର୍ 15ରୁ 20ଟା ବେଷ୍ଟ ଫ୍ରେଣ୍ଡ ଅଛନ୍, ଯେନ୍ମାନେ ମୋର୍ ୟୁଟ୍ୟୁବ୍ ବି ଦେଖସନ୍, ଯେନ୍ମାନେ ମତେ ସଲ୍ୟୁସନ୍ ଦେସନ୍ ଭିଡ଼ିଓ ବାବଦରେ କିଛି କିଛି, କେନ୍ଟା କେନ୍ତା କଲେ ଭଲ୍ ହେବା, ଆଉ ଭଲ୍ ଭଲ୍ କମ୍ପ୍ଲିମେଣ୍ଟସ୍ ଦେସନ୍, ଆଉ ଭଲ୍ ଭଲ୍ କଥାବାର୍ତ୍ତା ହେସନ୍, ଭଲ୍ ରେସପେକ୍ଟ ଦେସନ୍, ସେମାନଙ୍କର୍ ସାଙ୍ଗେ ଖାଲି ମୁଇଁ ପଲେଇ ଚାଟିଂ କରସି ବୋଲୁନ୍ ତ। ତ ଏନ୍ତା ଯେତେବେଲେ ଲେଡ଼ିଜ୍ ମାନଙ୍କର ଆଏଲା ବେଲେ ମୁଇଁ ଲେଡ଼ିଜ୍ ମାନେ ଆନ୍ ବୋଲିକିରି ସବୁ ଆକ୍ସେପ୍ଟ କରିଥିଲି, କିନ୍ତୁ ସେମାନେ ବୟ ବୋଲି ମୁଇଁ କେନ୍ତା ଜାନ୍ଲି, ଆପଣମାନଙ୍କୁ ସେହି ଟିପ୍ସ ମାନେ ଦେଇଦେଉଛେ। ସେମାନେ ଖାସ୍ କରି ପଚରାଲେ ଯେ ଆପଣ କେନ୍ ଆନ୍, କାଣା କରୁଛନ୍। ଏଇଟା ତ କମନ୍ ଏ, ଏଇଟା ତ ସମସ୍ତେ ପଚରାସୁ ଯେ କେନ୍ ଆନ୍, କାଣା, ଏଇଟା ରାଇଟ୍ ଏ। ସମସ୍ତେ ପଚରାସୁ କେନ୍ ଜାଗାରେ ରହୁଛ, କାଣା କରସ ବୋଲିକିରି। କିନ୍ତୁ ସେମାନେ ସିଧା ସିଧା ପଚରାଲେ, ଆପଣ ମ୍ୟାରିଡ଼୍ କେଁ, ମ୍ୟାରିଡ଼୍ ଯଦି ଆପଣଙ୍କର ଛୁଆ ପିଲା କେତେଟା ଅଛନ୍, ଆପଣ ଛୁଆ ପିଲା କେତେ ବଡ଼୍ ବଡ଼୍ ହେଲେନ, ତାପରେ ଆପଣ ଫ୍ୟାମିଲି ପ୍ଲାନିଂ ସାରିଲେନ କେଁ, ଆପଣଙ୍କର ଏଜ୍ କେତେ, ଆପଣ ମୋର୍ ସାଙ୍ଗେ କ୍ଲୋଜ୍ ରିଲେସନ୍ ବନାବେ କେଁ, କ୍ଲୋଜ୍ ଫ୍ରେଣ୍ଡ ବନାବେ କେଁ, ଆପଣଙ୍କର ହ୍ୱାଟ୍ସଆପ୍ ନମ୍ବର ଦଉନ୍, ଆପଣଙ୍କର ଫୋନ୍ ନମ୍ବର, ମାନେ ଏତେ ସ୍ପିଡ଼ ଏଇ ପାଞ୍ଚଟା ଆଗ ସେମାନେ ଲେଖିଦେବେ। ଆପଣ ଲେଖବାର୍ ଲାଗି ଚାନ୍ସ ବି ନାଇଁ ପାନ୍ ରିପ୍ଲାଏ ଦେବାର୍ ଲାଗି। ତାର୍ ମାନେ ସେମାନେ ଏତେ ଜଲ୍ଦି ଏତ୍କି କ୍ୱେଶ୍ଚନ୍ ପଚରେଇ ଦେବେ।
ତ ସାୟଦ ମୁଇଁ ଭାବସି କେନ୍ସି ଲେଡ଼ିଜ୍ ବି ଆଉ ଗୋଟେ ଲେଡ଼ିଜ୍କେ ଏଜ୍ ନା ପଚରେ, ଛୁଆ କେତେ ବଡ଼ ହେଲେନ ନା ପଚରେ, କି ଫ୍ୟାମିଲି ପ୍ଲାନିଂ କଲନ ନା ପଚରେ। ଇ ସବୁ ବାଜେ କଥା ତ ଗୋଟେ ଲେଡ଼ିଜ୍ଟେ କେବେ ବି ନା ପଚରେ। ତ ମୁଇଁ ସେନୁ ହିଁ ଜାନି ପକାଲି, समझदार वालों को एक इशारा ही काफ़ी है ଫ୍ରେଣ୍ଡ। ତ ମୁଇଁ ସେନୁ ଜାନିକରି ନା ସମସ୍ତଙ୍କୁ ବ୍ଲକ୍ କରି ସାରିଲିନ। ଆପଣମାନେ ବି ଏତ୍କି ଜିନିଷ ଯିଏ ପଚରଉଥିବା ସେନୁ ହିଁ ତର୍କି ଯିବେ। ଫଟୋ ଆର୍ ନାଁରେ ତ ସମସ୍ତେ ଫସି ଯାଏସୁଁ, କିନ୍ତୁ କଥାବାର୍ତ୍ତାରେ ନା ସମସ୍ତଙ୍କର ଜଣା ପଡ଼ିଯାଏସି କିଏ କେନ୍ ଲେବୁଲ୍ର ଲୋକ ଆର୍ କିଏ କେନ୍ ସାମ୍ନାବାଲା କେନ୍ତା କେନ୍ତା ଲୋକ ବି ଆଏ ଯେ। ତ ଠିକ୍ ଅଛେ, ମୁଇଁ ବହୁତ ହେଇଗଲିନ ବକ୍ ବକ୍, ଆପଣମାନେ ହେଇଯିବେ ନ ବୋର୍। ମୋର୍ ଭିଡ଼ିଓକେ ଯାଉଁ ସମସ୍ତେ ଏନ୍ଜୟ କର୍ମା। ମୋର୍ ଭିଡ଼ିଓ ଆଜି ଯାହାକେ ପସନ୍ଦ ଲାଗ୍ବା, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରବ, ସବସ୍କ୍ରାଇବ୍ କରବ ଆଉ ଟିଙ୍ଗ ଟିଙ୍ଗ ବେଲ୍କେ ବଜେଇଦେବ। Tata, bye bye, love you.
ମନ ମୋର ରହୁ ନିରନ୍ତର, ମନ ମୋର ନିରନ୍ତର ରହୁ, କୃଷ୍ଣ ପରି ଜୀବ ଯାଉ, କୃଷ୍ଣ ପରି ଯାଉ ଜୀବ ମତେ ଧର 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 ମତେ ଶରଣ ଯିବି ତୁମ୍ଭ ପାଦଲତେ, ଏତିକି ମାତ୍ର ମୁଁ ମାଗୁନି, ଦୟା କର ହେ ଚକ୍ରପାଣି। ନମାମି ନମାମି ନମାମି, ନମସ୍ତେ ଗୁରୁଦେବ ସ୍ୱାମୀ।
ହେତ୍କି।
ନମସ୍ତେ ସକଳ ସାଧୁଙ୍କ, ନମସ୍ତେ ଶ୍ରୀ ଭାଗବତଙ୍କ।
ମାଙ୍କର ସୁନ୍ଦର ଭଜନ ପରେ ଏଛେନ୍ ପିଇମା ଗରମ ଗରମ ଚାହା ଟିକେ, ଆଉ ମାଙ୍କୁ ବି ଦେମି। ତ ଗୁରସ୍ ଚା ମୁଇଁ ଇଟା ବସେଇ ଦେଇଛେ। ଆଉ ସବୁବେଲେ ସବୁ ଭିଡ଼ିଓରେ ମୁଇଁ କହେସି, ଗୁରସ୍ ଚାକେ ସବୁବେଲେ ଏନ୍ତା ଘାଣ୍ଟି ଘାଣ୍ଟି ବନାବ ନା, ତାର୍ ଟେଷ୍ଟ ଆଏସି, ବହୁତ ବଢ଼ିଆ ଟେଷ୍ଟ ଆଏସି, ଆଉ ତାର୍ ଫ୍ଲେଭର୍ ବି ବହୁତ ଭଲ୍ ବଢ଼ି ଆଏସି ବୋଲୁନ୍ ତ। ଆଉ ଏଇଟା ସବୁ ମଣ୍ଡେର ଭିଡ଼ିଓ, ଆପଣମାନେ ସବୁ ଏନ୍ଜୟ କରୁଛନ୍, ଯେନ୍ଟାକି ମୋର୍ ଦେହ ବହୁତ ଖରାପ ଥିଲା କାଲିକା। ତ ବହୁତ ଲୋକ୍ ଇନୁ ଇନ୍ସପାୟାର ହେଇକିରି ଏନ୍ତା ଘାଣ୍ଟି ଘାଣ୍ଟି କରି ଚାହା ବନାସନ୍ ଆର୍ ମତେ ପଚରାସନ୍ ବି। ସକାଲୁ ମୁଇଁ ପଲେଇ ଆଇଲିନ ମୋର୍ କିଚେନ୍ ଗାର୍ଡେନ୍ ନିକେ, ଆଉ ଦେଖୁନ୍ ଚା ବି ଧରିକିରି ଆଇଛେ ସାଙ୍ଗେ। ଆଉ ସମୟ ହେଇଛେ 7:10 ଏବେ। ଆଉ ଦେଖୁନ୍ ପୁରା ଶୀତୁଆ ପାଗ, ମାନେ କେନ୍ତା କୁହୁଡ଼ି ସବୁଆଡ଼େ ଧରିଛେ। ଏଥିଲାଗି ମୁଇଁ ଆପଣମାନଙ୍କୁ ଟିକେ ବୁଲେଇ ଆନସି ବେଲି ବାରିପଟେ। ଆଉ ଆଜ୍ଞା ଗଲେନ ଡ୍ୟୁଟି, ଆଉ ମା'କେ ମୁଇଁ ଚାହା ଦେଇଦେଲିନ, ଲିସା ଶୁଇଛେ ଦେନ୍। ଆଉ ଇ ମେଘୁଆ ଆଉ ଇ ବର୍ଷା ପାଗ ଲାଗି ନା ଇ ଗଛ ପତ୍ର ସବୁ କାଣା ହେବା ଯେ କିଏ ଜାନିଛେ। ଏଇଟା ଶାଗ ମାନେ ମଞ୍ଜି ବୁଣା ହେଇଛେ, ଏଇଟା ଏନ୍ତା ନାଇଁ ଢାପଲେ ନା ପକ୍ଷୀମାନେ ଆସିକିରି ସେ ମଞ୍ଜି ମାନେ ବେଟିକି ନେଇ ଆସନ୍, ହେଥିଲାଗି ଆଜ୍ଞା ଇ ଜାଲିଟା ସବୁବେଲେ ଖାପି ଦେସନ୍। ଆଉ ବର୍ଷା ଲାଗି ମାଖନ୍ ମଞ୍ଜି, ଭେଣ୍ଡି ମଞ୍ଜି ଯାହା ଅଣା ହେଇଛେ, ନୁହେଁ ଜଗା ହୁଏ ତାଲିଟା। ଆଉ ଏନ୍ତା ସବୁ ରେଡ଼ି କରିକିରି ଆଜ୍ଞା ରଖଲେନ। ଆଉ କେତେ ସାରା ଫୁଲ୍ ଫୁଟିଛେ ଦେଖ ମୋର୍ କାନ୍ଦୁଲ ଗଛ ଇହାଚିନିକା ଫେର୍ କାନ୍ଦୁଲ ଫଲବା, ଆଉ ହନୁମାନ ଆସିଲେ ସବୁ ଫେର୍ ଦେବେ ଦଲି। ଦେଖ, ବାଇଗନ୍ ଆଜକା ବହୁତ ସାରା ଫଲଲାନ, ଆଜିକା ନେମି ନିଶ୍ଚୟ, ଆଉ ଚିଲି ଟିକେ ବନାମି। କେତେ ବାଇଗନ୍, ଇ ବାଇଗନ୍ ଖାଲି ଏନ୍ତା ଲମ୍ବା ହେଇକିରି ରହୁଛେ, ଆଉ ଖାଲି ଏଇଟା ଚିଲି କଲେ ହିଁ ଟେଷ୍ଟ ଲାଗୁଛେ, ଆଉ ବାକି କେନ୍ସିଥିରେ ଟେଷ୍ଟ ହିଁ ନା ଲାଗ୍ବା। ତ ଗଛ ଘିଚି ଦେମା କହୁଛନ୍ ଆଜ୍ଞା, କିନ୍ତୁ ଯେହେତୁ ଫଲୁଛେ ଏତେ ସାରା, ତ ର ଟିକେ ପଛକା ଘିଚମା ବୋଲୁଛେ ମୁଇଁ। ବହୁତ ସାରା ଫଲିଛେ ଆଜି। ତ ଯାଉଁ ଚାହା ପିଇ ପିଇ ଟିକେ ବୁଲମା ଏଛେନକା ଗାର୍ଡେନରେ। ଯାଉଁ ବନାମା ଏହିନି ନାସ୍ତା। ଆଉ ନାସ୍ତାରେ ଆଜି ହେବା ପୁରୀ ଆଉ ଆଲୁ ସବଜି। ଆଲୁ ସବଜି ମୋର୍ ବସିଛେ, ଆଉ ଏଇଟା ହେନି ପୁରୀ ବିଲମି ମୁଇଁ, ଆଉ ଲିସାକେ ମୁଇଁ ଡାକୁଛେ ବୋଲୁନ୍ ତ ସେ ନାଇଁ ଆସ୍ବା। ଆମେ ତିନି ଜଣ ଅଛୁ, ତ ମାତ୍ର 12ଟା ପୁରୀ ହିଁ କର୍ମୁ ଆମେ। ଆଜ୍ଞା ଗଲେନ ଡ୍ୟୁଟି।
ହେ ଝରକାର ହେନୁ। ଦେଖ, ଆମର୍ ମାକେ ବ୍ରଶ କରିକିରି ଆଇଲିନ, ନାସ୍ତା ଖାଇବି ଏଥର। ଦିଅ, ଏଇଟା ଥୋଇନେମା, ଦିଅ ମତେ ଦିଅ। ମାକେ ନାସ୍ତା ଦେଇ ସାରିଲା ପରେ ମୁଇଁ ବି ଆଣି ଆସିଲିନ ଗରମ ଗରମ ପୁରୀ ଆଉ ଆଲୁ ସବଜି। ଯାଉଁ ଖାଇମା ସମସ୍ତେ ପୁରୀ ଆଉ ଆଲୁ ସବଜି। ତ ମୁଇଁ କହିଥିଲି ବାଇଗଣ ଢେର୍ ସାରା ଫଲିଛେ, ଆଉ ଦେଖୁନ୍ କେତେ ସାରା ବାଇଗଣ ବାହାରୁଛି ଯେ ଆହୁରି ବି ବହୁତ ସାରା ଅଛି, ଫେର୍ କାଲିକେ ବାହାରବା ଯେନ୍ଟାକି। ତ ବାଇଗଣ ଚିଲି ଟିକେ କରମି, ଆଲୁ ଭର୍ତ୍ତା ଟିକେ କରମି ଆଉ ଡାଲି ଟିକେ। ଆଜି ମୋର୍ ଦେହ ଖରାପରୁ ଆଜି ଏତ୍କି ହିଁ ଜିନିଷ ମୁଇଁ କରମି।